ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଓଡ଼ିଶାର ଗଣିତ ଦର୍ଶକ ମୋର ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ। ତ ଆଜିର ନାଟକ ଦେଖନ୍ତୁ। ତ ଆମେ ଥିଲୁ କାଲି କହିଥିଲି ଆଠଗଡ଼ ବାହାପୁର ନିକଟସ୍ଥ ଭାଗୀରଥିପୁର। ସେଠୁ ସକାଳୁ ସକାଳୁ ଆସିକି ଆମେ ବର୍ତ୍ତମାନ ମାଆଙ୍କ ପାଖରେ ଅଛୁ ଭଟ୍ଟାରିକା। ଆପଣମାନେ ଜାଣିଥିବେ ବଡ଼ମ୍ବାରେ ଭଟ୍ଟାରିକା ଦେବୀଙ୍କ ମନ୍ଦିର। ଭଟ୍ଟାରିକାରେ ଆସିକି ପ୍ରବେଶ କରିଛୁ। ସକାଳୁ ଥିଲୁ ତ ଗେଷ୍ଟ ରୁମ୍ରେ। ଆଉ ତ ନାଟକ ଚାଲିଛି ଆମର ବାଳିବଧ ନାଟକ। ତ ବାଳିବଧ ନାଟକରେ ତ କିଭଳିଆ ଆମର ବେଳା ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ। ଗୋଟେ ଥର ବୁଲିବା ପାଇଁ ଆମେ ଆସିଥିଲୁ ଭଟ୍ଟାରିକା, ଭୁଲରେ ପଳେଇ ଆସିଥିଲୁ। ମାଆଙ୍କ ପାଖରେ ମୁଣ୍ଡିଆ ମାରିକି ଯାଇଥିଲୁ, ପୁଣି ଡୋରି ଲଗେଇ ଟାଣି ଆଣିଛନ୍ତି ଆମକୁ ସେ ଭଟ୍ଟାରିକା ମାଆଙ୍କ ସ୍ଥାନକୁ। ମାଆଙ୍କ ସ୍ଥାନରେ ନାଟକ ଚାଲିଛି ଭଟ୍ଟାରିକା ମାଆଙ୍କ ସ୍ଥାନରେ। ତ ଏ ଗ୍ରୀନ୍ ହଲର ଦୃଶ୍ୟ। ତ କାଲିର ପ୍ରୋଗ୍ରାମ ଅଛି ଦଶପଲ୍ଲା ନୂଆଗାଁ। ତ ଏଠି ଲବକୁଶ ଜନ୍ମ ନାଟକ ହେବ, ନିଶ୍ଚୟ ଆପଣମାନେ ଦେଖିବେ କାଲିର ପ୍ରୋଗ୍ରାମରେ। ଆଉ ଆଜି ଦୁଇ ଭଉଣୀ ଦେଖନ୍ତୁ ଆମ ଯାତ୍ରାର, ଆଉ ଦୁଇ ଯା କି ସୁନ୍ଦର ଦେଖାଯାଉଛନ୍ତି। ରୂପବର୍ଣ୍ଣରେ କମ୍ ନୁହଁ ଦୁଇ ଜଣ ଯାକ। ଅତି ଚମତ୍କାର ଦୃଶ୍ୟ ତାଙ୍କର। ଦୁଇ ଜଣ ଯାକ ଗୋରା ଯେମିତି ଚେହେରା ସେମିତି, ଜଣେ ଟିକେ ହଳଦିଆ, ଜଣେ ଟିକେ ଫିକା ଗୋରା। ଦେଖନ୍ତୁ ଦୁଇ ଜଣ ଯାକ ପୁରା କମାଲ। ଝିଅ କି ପୁଅ ଆପଣମାନେ ବି ଜାଣିପାରିବେନି, ତାଙ୍କ ଭଏସ ବି ସେଭଳି। ଆଉ କ'ଣ ଆଜି ଆମେ ଭଟ୍ଟାରିକା ମାଆଙ୍କ ସ୍ଥାନକୁ ଆଇଛେ, ତ ଭାଇମାନଙ୍କର ଭଲ ପାଇବା ଅଛି ବହୁତ, କେମିତି କ'ଣ ଲାଗୁଛି?
ନମସ୍କାର। ଆଜି ଆମେ ଭଟ୍ଟାରିକା ମାଙ୍କ ପାଖକୁ ଆସିଛୁ, କାହିଁକିନା ଥରେ ଆମେ ଭୁଲରେ ପଳେଇ ଆସିଥିଲୁ, ମନ ଭାଇ ଆପଣଙ୍କୁ ବି କହିଲେ। ଆଜି ମାଆଙ୍କର ବି ଡୋରି ଲାଗିଛି। ଆଜି ଭଟ୍ଟାରିକାରେ ଆମର ପ୍ରୋଗ୍ରାମ ଚାଲିଛି, ଆଜି ବାଳିବଧ ଚାଲିଛି। ଆଉ ଭଟ୍ଟାରିକାରେ ଆଜି ଏତେ ଲୋକ ହେବେ ବୋଲି ଜାଣିନଥିଲୁ, ଆଜି ପ୍ରବଳ ଲୋକ ହେଇଛନ୍ତି। ଆଉ ଏଠି ମନ ଭାଇ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭାଇ
ଦେଖନ୍ତୁ କି ସୁନ୍ଦର ଯୋଡ଼ି। ଇଏ ହେଉଛନ୍ତି ଆବା ଭାଇ, ଯିଏକି ବହୁ ପରିଚିତ ତ ଯାତ୍ରାରେ ରାମ ନାଟକରେ। ଆପଣମାନେ କମେଣ୍ଟ ବି ଦେଉଛନ୍ତି, ଆବା ଭାଇଙ୍କର ବହୁତ ଭଲ ଭଏସ୍, ଭଲ ରୋଲାର ଜଣେ। ଅତି କମ୍ ବୟସରେ ଭଲ ଅଭିନୟ କରିଥିବା ଜଣେ ଛୋଟ ଭାଇ ଆବା ଭାଇ। ଆପଣଙ୍କର ଭାଇ କ'ଣ କହିବ ଆଜି ଦର୍ଶକଙ୍କୁ? ତ ସେଇ ମାଆଙ୍କ ସ୍ଥାନ ଭଟ୍ଟାରିକା ସ୍ଥାନକୁ ଆମେ ବର୍ତ୍ତମାନ ଆସିଛୁ। ତ ମାଆଙ୍କର ଆଶୀର୍ବାଦ, ଗୋଟେ ଥର ଭୁଲରେ ଆସିଥିଲେ ମୁଁ ଆପଣମାନଙ୍କୁ କହିଛି, କିନ୍ତୁ ମା ଟାଣି ଆଣିଛନ୍ତି ତାଙ୍କ ସ୍ଥାନକୁ। ତାଙ୍କ ପାଖରେ ଅଭିନୟ କରିବା ପାଇଁ ବହୁତ ଆଗ୍ରହ ଲାଗୁଛି, କାହିଁକିନା ଦର୍ଶକ ଏତେ ଭିଡ଼, ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚୟ କେତେ ଦର୍ଶକ ଅଛନ୍ତି। ତ ଆମ ସଙ୍ଗାତ ମନୋଜ ଭାଇ ତ ଏବେ ଲଗାତାର ଚାଲିଛି ବାଳିବଧ ପ୍ରୋଗ୍ରାମ, ଟିକେ ହାଲିଆ ନିଷ୍ପତ୍ତି ହେଉଛନ୍ତି, ତଥାପି ମାଆଙ୍କ ଆଶୀର୍ବାଦରେ, ବାବାଙ୍କ ଆଶୀର୍ବାଦରେ ନାଟକ ଜାରି ରଖିଛୁ। କ'ଣ କହିବ ଆଜି ମାଆଙ୍କ ସ୍ଥାନକୁ ଆସିଛେ?
ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ବର୍ତ୍ତମାନ ଆମର ବାଳିବଧ ନାଟକ ଚାଲିଛି ଭଟ୍ଟାରିକା ମାଆଙ୍କ ପୀଠରେ। ପୁରା ମାଆଙ୍କ ମନ୍ଦିର ନିକଟରେ ପାଖାପାଖି ପୁରା ଲାଗିକି ପ୍ରୋଗ୍ରାମଟା ହେଉଛି। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଅଗଣିତ ଦର୍ଶକ ବନ୍ଧୁମାନେ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏତେ ସାରା ମାନେ ପଇସା ଖର୍ଚ୍ଚ କରିକି ଆମେ ସେ ମାଆଙ୍କ ଡୋରିରେ ଆଜି ମାଆଙ୍କ ପୀଠରେ ଆମେ ନାଟକ କରିପାରୁଛୁ। ସେଥିପାଇଁ ମାଆଙ୍କ ପାଖରେ କୋଟି କୋଟି ପ୍ରଣାମ। ଆମର ବାଳିବଧ ନାଟକ ଚାଲିଛି, ଏତେ ସାରା ଦର୍ଶକ ଅଛନ୍ତି, କହିଲେ ତ ଆପଣମାନେ ବିଶ୍ୱାସ କରିବେନି, ସଙ୍ଗାତ ନିଶ୍ଚିତ ଦେଖେଇବେ। ଏତେ ସାରା ଦର୍ଶକ ଅଛନ୍ତି, ପ୍ରୋଗ୍ରାମ କରିବା ପାଇଁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେଉଛି। ଆଉ ଆସନ୍ତାକାଲି ବି ଆମର ନାଟକ ଅଛି, ଆପଣମାନଙ୍କୁ କହିବେ ସଙ୍ଗାତ କ'ଣ ନାଟକ ଅଛି। ଆପଣମାନେ ଯେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଭଲ ପାଇବା ଦେଉଛନ୍ତି, ନାଟକ ଦେଖନ୍ତୁ, ଯାତ୍ରା ତରଫରୁ ଭଲ ପାଉଛନ୍ତି। ସଙ୍ଗାତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ତାଙ୍କ ଚ୍ୟାନେଲକୁ ଅଧିକ ଅଧିକ ଡେଭଲପ୍ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣମାନେ ତ ଜାଣିଛନ୍ତି ସିଲୁ ଭାଇ ତ ବାଳିବଧ ନାଟକର ଯିଏକି ନାରଦ, କେତେବେଳେ ଲକ୍ଷ୍ମଣ, କେତେବେଳେ କେଉଁ ପ୍ରକାର ଅଭିନୟ କରିପାରୁଛନ୍ତି, ଯେତେବେଳେ ଯାହା ମିଳିଲା ଅଭିନୟ କରୁଛନ୍ତି, କେତେବେଳେ କମେଡ଼ି, କେତେବେଳେ ଦୂତ, କେତେବେଳେ ଅସୁର, ସବୁ ପ୍ରକାର ଅଭିନୟ ଜାଣିଛନ୍ତି ସିଲୁ ଭାଇ। ତ ଆଜି ସେଇ ମାଆଙ୍କ ସ୍ଥାନରେ ଅଭିନୟ କରୁଛୁ, ଭଟ୍ଟାରିକା ମାଆଙ୍କ ସ୍ଥାନରେ। ତ ବହୁତ ଖୁସି ସମସ୍ତେ ଅଛୁ ଆମେ ସମସ୍ତ କଳାକାରମାନେ। ତ ସକାଳୁ ଆସିଲୁଣି ଏପର୍ଯ୍ୟନ୍ତ, ତ ବହୁତ ଆଗ୍ରହ ସମସ୍ତଙ୍କର, ଭଟ୍ଟାରିକା ଭାଇମାନଙ୍କର। କ'ଣ ସିଲୁ ଭାଇ ଲାଗୁଛି ଆଜି ଆମେ ମାଆଙ୍କ ପାଖକୁ ଆସିଛେ?
ବହୁତ।
ଭଲ ଲାଗୁଛି, କାହିଁକିନା ଆମେ ମା ଠାକୁରାଣୀ ଭଟ୍ଟାରିକାଙ୍କ ନିକଟରେ ଆମର ଚାଲିଛି ନାଟକ। ଆଉ ବାଳିବଧ ନାଟକ ଆମେ ପାଖାପାଖି କେବେ ହେଲେ ନାଟକ କରିନଥିଲୁ, ଯେପରିକି ଭଟ୍ଟାରିକା ପ୍ରଥମ ଥର ଆସିଛୁ। ଆଉ ଯଦି ମାଆଙ୍କର ଡୋରି ଲାଗିବ, ନିଶ୍ଚୟ ଏପରି ଭାବରେ ଆସିବା ଅଛି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ମା ଭଟ୍ଟାରିକାଙ୍କର କିଛି ମଧ୍ୟ ଦେଖିବାକୁ ମନ ଭାଇକି ଅନୁରୋଧ କରିବି। ଆଉ ନିଶ୍ଚୟ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହିଲି। ଜୟ ବାବା ବୀରକିଶୋର, ଜୟ।
ମାତ୍ରାରେ ଦର୍ଶକ ବସିଛନ୍ତି ସେ ଭଟ୍ଟାରିକା ସ୍ଥାନରେ, ତ ଅତ୍ୟଧିକ ଦର୍ଶକ ଅଛନ୍ତି। ମୁଁ ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ।
ମୋହର ବଳ ପାର୍ଥେ ଲଙ୍କାର। ବୁଝୁଛି ଏ ପାଷଣ୍ଡର ତୋହରି ଭାଗରେ ମନ୍ତ୍ରୀ ସୁଗ୍ରୀବ।
ବିନାଶ କରିବି ସେ ପାପିଷ୍ଠ ମନ୍ତ୍ରୀକୁ। ଅଗ୍ରଜ, ପାପିଷ୍ଠ ମନ୍ତ୍ରୀକୁ।
ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ, ବହୁତ ମାତ୍ରାରେ ଦର୍ଶକ ଅଛନ୍ତି।
ଯୁଦ୍ଧ ନାହିଁ
ତ ଆମ ଚ୍ୟାନେଲକୁ ସମସ୍ତେ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ନିଶ୍ଚୟ ଦେଖିବେ।
ସୁଗ୍ରୀବ,
ଅଗ୍ରଜ,
ବିମ୍ବର ଦ୍ୱାରରେ ପଶିଲା ମାୟାବୀ ରାକ୍ଷସ। ସାବଧାନ ରହିଥିବୁ, ଏହି ବିମ୍ବର ଦ୍ୱାର ପାଶେ ନିଶ୍ଚୟ ମାରି ଫେରିବି ମାୟାବୀ ରାକ୍ଷସ। ମାୟାବୀ ରାକ୍ଷସ।
ତୋର ଆଦେଶ, ତୋର ଆଦେଶ ଶିରଧାର୍ଯ୍ୟ, ଶିରଧାର୍ଯ୍ୟ।
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଇ ସୁଗ୍ରୀବ ଯଦି ଥିବ ଦ୍ୱାରେ, ଏବେ ଯାଇ ସୁଗ୍ରୀବ ନିକଟ, ହଁ ହଁ, ସୁଗ୍ରୀବ ନିକଟ।
ଅଗ୍ରଜ।